ସୁପରଷ୍ଟାର ଅନୁଭବ ଭାଇ, ଆପଣଙ୍କୁ ଜୁହାର, ଆପଣଙ୍କୁ ପ୍ରଣାମ ଯେ ଆପଣ ହ୍ୟୁମାନ ସାଗରଙ୍କ ମାଙ୍କ ସହିତ ଛିଡ଼ା ହେଇଛନ୍ତି, ଗୋଟେ ମା ସହିତ ଛିଡ଼ା ହେଇଛନ୍ତି ଆପଣ। ଆଣ୍ଡ ଆଉ ଗୋଟେ ଜଣକୁ ଆମେ ବୋଧହୁଏ thanks ଦେବାକୁ ଭୁଲି ଯାଉଛେ, ସେ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି।
ଅନୁଭବ ଭାଇ। ଡେଫିନେଟଲି, ମୁଁ ତ କେବେ ବି ଭୁଲିବିନି।
ସୁପରଷ୍ଟାର ଅନୁଭବ ଭାଇ, ଆପଣଙ୍କୁ ଜୁହାର, ଆପଣଙ୍କୁ ପ୍ରଣାମ ଯେ ଆପଣ ହ୍ୟୁମାନ ସାଗରଙ୍କ ମାଙ୍କ ସହିତ ଛିଡ଼ା ହେଇଛନ୍ତି, ଗୋଟେ ମା ସହିତ ଛିଡ଼ା ହେଇଛନ୍ତି ଆପଣ। ମୁଁ ଜାଣିଛି ଆପଣ ନିଜ ମାଙ୍କୁ କେତେ ଭଲ ପାଆନ୍ତି।
ନିହାତି ଭାବରେ।
ତେଣୁ ଗୋଟେ ମାକୁ ଯଦି ଆପଣ ସାହାଯ୍ୟ କରୁଛନ୍ତି, ନିଶ୍ଚିତ।
ଭଗବାନ ଆପଣଙ୍କ ସହିତ ନିହାତି
ଆଣ୍ଡ ମନେ ରଖନ୍ତୁ, ପୁଅ ଭୁଲ ବାଟ ହେଇପାରେ, ପୁଅ ମାକୁ ଗାଳି ଗୁଲଜ କରିପାରେ।
ନିହାତି ନିହାତି।
ପୁଅ ମାକୁ ବଦମାସି କରିଦବ, ଗାଳି କରିଦବ, ପୁଅ ମାକୁ ବାଡେଇ ଦବ, ପୁଅ ମାକୁ ଖଟେଇବ, କିନ୍ତୁ ମା କେବେ ବି ପୁଅକୁ କହିବନି ଯେ ତୁ ଖରାପ ହେଇଯା, ତୁ ଇଏ ହେଇଯା।
ବଦମାସି ବି କରିପାରେ, କିନ୍ତୁ ମାର ପୁଅ ଗୋଟା ପଣେ।
ମାର ଆଖିର ଲୁହ ଯଦି ସତରେ ପୁଅ ପାଇଁ ଝରିଥିବ ନା, ସେ ପୁଅ ନଷ୍ଟ ହେଇଯିବ, ସେ ପୁଅ ରହିବନି।
ନିହାତି ଭାବରେ।
କିନ୍ତୁ ଆପଣ ଯେହେତୁ ଗୋଟେ ମାର ସାଇଡରେ ଛିଡ଼ା ହେଇଛନ୍ତି, ଆପଣ ସତ୍ ଧର୍ମ ସାଇଡରେ ଠିଆ ହେଇଛନ୍ତି, ଆପଣଙ୍କୁ ସେଥିପାଇଁ ବହୁତ ବହୁତ।
ଖାଲି ହ୍ୟୁମାନ ଭାଇ, ଏ ଯୋଉ ଅନୁଭବ ଭାଇ ନୁହେଁ, ଜିତୁ ରାଉତ ଭାଇ ବି ଅଛନ୍ତି, ଜିତୁ ମଙ୍ଗରାଜ ଭାଇ ବି ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି, ଯେମିତି ମୁଁ ହେଲି, ଆହୁରି ବହୁତ ଲୋକ ଆମ ସହିତ ଅଛନ୍ତି। ଆମେ ଗୋଟେ ପୁରା ପ୍ରପରଲି ଟିମ୍ ହେଇକି ସମସ୍ତେ ଅଛୁ। ହୁଏତ ମୁଁ ଅନୁଭବ ଭାଇଙ୍କ ସହିତ ଅଳ୍ପ କଥା ହେଇଛି ମ୍ୟାଟରରେ, ବଟ୍ ମୁଁ ମାଙ୍କ ସହିତ ପୁରା କନେକ୍ଟେଡ୍ ଅଛି। ମା ମଧ୍ୟ କାଲି ବି ମୋତେ ଫୋନ୍ କରିଥିଲେ ରାତିରେ, ଆଜି ସକାଳେ ବି ଫୋନ୍ କରିଥିଲେ, ଆମେ କଥା ହେଇଥିଲୁ। ଆମେ ସମସ୍ତେ ମାଙ୍କ ସହିତ ଅଛୁ ଆଉ ମାଙ୍କ ନ୍ୟାୟର ଲଢ଼େଇ ଲଢ଼ିବୁ, ଜିତିକି ଆଉ ସାରା ଓଡ଼ିଶାବାସୀଙ୍କୁ ଦେଖେଇବୁ ଦୋଷୀ କିଏ ବୋଲି।